କୋରାପୁଟ ସ୍ଥିତ ଶାବର ଶ୍ରୀକ୍ଷେତ୍ରର ସଂନ୍ଧ୍ୟା ଆରତୀ ଦର୍ଶନ। ଏସବୁ ପାର୍ଶ୍ୱ ଦେବତା, ଜଗନ୍ନାଥଙ୍କର ବିଭିନ୍ନ ରୂପ ସମୟର ପାର୍ଶ୍ୱ ଦେବତା। ବିଭିନ୍ନ ସମୟରେ ବିଭିନ୍ନ। ଏ ହେଉଛନ୍ତି ହାତୀ ବେଶ ଗଜା। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ହାତୀ ଗଜ ଉଦାହରଣ ବେଶ। ଏଟା ହେଉଛନ୍ତି ରଘୁନାଥ ବେଶ। ଇଏ ହେଉଛନ୍ତି ବଳିବାମନଙ୍କ ବେଶ। ଭଗତମାନଙ୍କ ଭିଡ଼ ପ୍ରବଳ। କାଳିୟ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବଡ଼ ସିଂହାର ବେଶ। ଏଇଟା ଶ୍ରୀ ଗଣେଶଙ୍କ ମନ୍ଦିର। ହେଉଛନ୍ତି ଶ୍ରୀ ସୂର୍ଯ୍ୟଙ୍କ ମନ୍ଦିର। କୃଷ୍ଣ ମୂର୍ତ୍ତି। ଇଏ ସୁନାବେଶ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ଇଏ ହେଉଛନ୍ତି ନୃସିଂହ ବେଶ। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ବାଙ୍କଚୂଳ ବେଶ, ଗଜ ଧାରଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଜଗନ୍ନାଥଙ୍କ ରାଜା ଶ୍ରାଦ୍ଧ ବେଶ। ଶ୍ରାଦ୍ଧ ବେଶ ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଦିନ ଶ୍ରାଦ୍ଧ ବେଶରେ ଜଗନ୍ନାଥ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷମାନଙ୍କୁ। ଏଠି ହେଉଛି ନବଗ୍ରହଙ୍କର ମନ୍ଦିର। ଶାବର ଶ୍ରୀକ୍ଷେତ୍ରରେ ଉତ୍ତର ପଶ୍ଚିମ କୋଣରେ ନବଗ୍ରହଙ୍କର ମନ୍ଦିର। ମନ୍ଦିରର ପାର୍ଶ୍ୱ ଦେବତା ସମସ୍ତ ସମୂହ ପାର୍ଶ୍ୱ ଦେବତା। ଏଠି ଘଣ୍ଟୁଆ ମାନେ ସନ୍ଧ୍ୟାବେଳେ ଘଣ୍ଟ ପ୍ରଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ।
ଭାରତର ବିଭିନ୍ନ, ଭାରତ ବା ପୃଥିବୀର ବିଶ୍ୱର ସମସ୍ତ ଦେବାଦେବୀମାନଙ୍କ ଉପସ୍ଥାପନ। ଅମରନାଥ, କେଦାରନାଥ, ବୈଷ୍ଣବୀ ଦେବୀ, ପଶୁପତି, ହରିଦ୍ୱାର, ପୃଥ୍ୱୀଶ୍ୱର, ଶ୍ରୀ ଗୋବିନ୍ଦଜୀଉ, ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା, ଭୂତନାଥ, ପ୍ରୟାଗରାଜେଶ୍ୱର, ବ୍ରହ୍ମଲିଙ୍ଗା, କାଶୀ ବିଶ୍ୱନାଥ, କାଳୀ, କାମାକ୍ଷା ଦେବୀ, ଶ୍ରୀନାଥ, ସୋମନାଥ, ପୁଷ୍କର, ବିଠଲଜୀ, ମୁଖ ଲିଙ୍ଗମ, ଶ୍ରୀକୂର୍ମ, ବରାହ ନୃସିଂହ। ଆନ୍ଧ୍ରପ୍ରଦେଶରେ ତିରୁପତି, ଆୟାପା, କେରଳ ଦକ୍ଷିଣାଞ୍ଚଳରେ ସବରୀମାଲା ଠାରେ ଆୟାପା। ବେଗା ନଦୀ କୂଳରେ ଅବସ୍ଥିତ ମଥୁରା ମୀନାକ୍ଷୀ ଦେବୀ। ଶ୍ରୀରଙ୍ଗମ, ତାମିଲନାଡ଼ୁର ତିରୁଚିରାପଲ୍ଲୀଠାରେ। ପର୍ବତ ଉପରେ ଥିବା ଜଗନ୍ନାଥ ମନ୍ଦିରର ସମସ୍ତ ପାହାଚର ଦୃଶ୍ୟ, ସିଂହଦ୍ୱାରରୁ ପାହାଚର ଦୃଶ୍ୟ। ଏଇଠାରେ ଭାଗବତ ଘର କରାହେଇଛି, ଭାଗବତ ଘର। ଏ ହେଉଛି ତଳବେଢ଼ା ବାଟ ଗଣେଶ। ଏ ତଳବେଢ଼ା ସମସ୍ତ ଜଗନ୍ନାଥ ଯଜ୍ଞ ନୃସିଂହ ରୂପ, ଲକ୍ଷ୍ମୀ ନୃସିଂହ, ହର ପାର୍ବତୀ ବେଶ, କୃଷ୍ଣ ବଳରାମ ବେଶ, ସୀତାରାମ ବେଶ, ରାଧାକୃଷ୍ଣ ବେଶ, ଭକ୍ତ ସାଲବେଗ, ଭକ୍ତ ମଣିଦାସ, ରାଜା ବେଶ, ଅବକାଶ ବେଶ, ଠାକୁରଙ୍କର ଜଗନ୍ନାଥଙ୍କର ଅବକାଶ ବେଶ। କନଲଟ ବିଠି, ଜଗନ୍ନାଥ ଘଣ୍ଟିର ବେଶ, ଜଗନ୍ନାଥଙ୍କର ଘଣ୍ଟ ବେଶ, ଘଣ୍ଟି ବେଶ, ଶାରଳା ଦାସ ବେଶ, ଭକ୍ତ ରଘୁବର ଦାସ, ଘୋଡ଼ ଲାଗି ଅମାବାସ୍ୟା ବେଶ, ଗୁରୁ ନାନକ ବେଶ, ଭକ୍ତମତୀ କର୍ମାବାଇ, ଇନ୍ଦ୍ର ସ୍ୱାମୀ ଆଡ଼ପ ମଣ୍ଡପ, ଯୋଗୀ କନ୍ୟା ବେଶ, ସନ୍ନ୍ୟାସୀ ରାହୁଲ ଚୈତନ୍ୟଙ୍କ ବେଶ, ରଥ ଶର୍ମା ଶବର ବେଶ, କୋରାପୁଟ ସ୍ଥିତ ଶାବର ଶ୍ରୀକ୍ଷେତ୍ରର ରଥ ଶର୍ମା ଶବରଙ୍କର ବେଶ। ସେ ତାଙ୍କ ତତ୍ତ୍ୱାବଧାନରେ ଆଜି ଯାହାକି ଶାବର ଶ୍ରୀକ୍ଷେତ୍ର। ଗୁରୁ ରାଘବ ଦାସଙ୍କ ବେଶ, ଅଚ୍ୟୁତାନନ୍ଦ ଅଚ୍ୟୁତ ଦାସ ଯୋଗୀ ବେଶ, ଶିଶୁ ଅନନ୍ତ ବେଶ। ଯଶୋବନ୍ତ ଦାସ ବେଶ, ବଳରାମ ଦାସ ବେଶ, ଅତିବଡ଼ ଜଗନ୍ନାଥ ଦାସଙ୍କ ବେଶ, ଶ୍ରୀୟା ଚଣ୍ଡାଳୁଣୀର ବେଶ। କଳ୍କି ଅବତାର, ଜଗନ୍ନାଥ କଳ୍କି ଅବତାର। ବୁଧ ମନ୍ଦଇ ଶ୍ରୀ ଜଗନ୍ନାଥ ବୈକୁଣ୍ଠବାସୀ, ବୌଦ୍ଧ ରୂପେ ନୀଳଗିରି ଶିଖେ ଅଛ ବସି। ବାମନ ପରଶୁରାମ ବେଶ, ବରାହ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର ଶାବର ଶ୍ରୀକ୍ଷେତ୍ରରେ। ହରିହର ବିଦ୍ୟୁତ ବିମୁତ ପ୍ରଭା, ହରିହର ବେଶ, ଦୁର୍ଗା ମାଧବ ବେଶ ଏଠି। ସିଦ୍ଧ ମହାବୀର, ଏ ଆମ କେନ୍ଦ୍ରାପଡ଼ା ସ୍ଥିତ ଶାବର ଶ୍ରୀକ୍ଷେତ୍ରରେ କେନ୍ଦ୍ରାପଡ଼ା ସ୍ଥିତ ସିଦ୍ଧ ଶ୍ରୀ ବଳଦେବଜୀଙ୍କର ମନ୍ଦିର। ନୀଳମାଧବ, ଅଲାରନାଥ, ରଘୁନାଥ, ଅନନ୍ତ ବାସୁଦେବ, ବରାହ, ବରାହ କେଶରୀ, ନୃସିଂହନାଥ, ବିରଞ୍ଚି ନାରାୟଣ, କ୍ଷୀରଚୋରା ଗୋପୀନାଥ, ମହାବିନାୟକ, ଲଡ଼ୁ ବାବା, ଆଖଣ୍ଡଳମଣି, ଗୋକର୍ଣ୍ଣେଶ୍ୱର, ଗୁପ୍ତେଶ୍ୱର, ବିରୂପାକ୍ଷ, ଚନ୍ଦ୍ରଶେଖର, ଲିଙ୍ଗରାଜ, କଳ୍ପବଟ, ଶାବର ଶ୍ରୀକ୍ଷେତ୍ରର କଳ୍ପବଟ, ତାରିଣୀ, ପାଟଣେଶ୍ୱରୀ, ଅର୍ଦ୍ଧଶୋଷଣୀ, ସିଦ୍ଧ ଭୈରବୀ, ନାରାୟଣୀ, ଶାରଳା ଆମର ଝଙ୍କଡ଼ ସ୍ଥିତ। ଘାଟକର ତରିକା, ସମଲାଇ, ହିଙ୍ଗୁଳା, ତାରା ତାରିଣୀ, କିଚକେଶ୍ୱର, ଭଗବତୀ, ମଙ୍ଗଳା, ଚର୍ଚ୍ଚିକା, କଟକଚଣ୍ଡୀ, ବ୍ୟାଘ୍ରଦେବୀ, ମାଣିକେଶ୍ୱରୀ, ସୁବର୍ଣ୍ଣମେରୁ। ରଥର ଚକା। ତଳରୁ ଶାବର ଶ୍ରୀକ୍ଷେତ୍ର ତଳରୁ ସିଂହଦ୍ୱାରରୁ ଉପର ବେଳା ପାହାଡ଼ ପାହାଚ। ଆଳତି ପ୍ରସାଦ ରୂପରେ ସମସ୍ତେ ଗ୍ରହଣ। ସମୂହ ଉପରୁ ତଳ ଯାକେ ସମୂହ ସିଂହଦ୍ୱାର ପର୍ଯ୍ୟନ୍ତ ସମୂହ ପାହାଚ। ସନ୍ଧ୍ୟାକାଳୀନ ଦୃଶ୍ୟ। ସହସ୍ରାଧିକ ଲୋକ ଅଧିକ।
ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। मेरे गुरुवर प्यारे।
ଶାବର ଶ୍ରୀକ୍ଷେତ୍ରର ସିଂହଦ୍ୱାରରୁ, ତଳ ସିଂହଦ୍ୱାରରୁ ଉପର ପାହାଡ଼ ପର୍ଯ୍ୟନ୍ତ ମନ୍ଦିର, ଶୀର୍ଷରେ ମନ୍ଦିର, ଅତିଥି ଭବନ।